ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ପ୍ରଥମାଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ସକାଳୁ ଗାଧେଇ ପାଧେଇ ପ୍ରଥମେ ମୁଁ ଏଠି ପିଠଉ କାଢ଼ିକି ଇଟଲି ଫାଷ୍ଟ ବସେଇ ଦେଇଥିଲି। ତାପରେ ଇଟଲି କାଢ଼ି ସାରିଲା ପରେ ବସେଇଥିଲି ଏଣ୍ଡୁରି ପିଠା କଦଳୀ ପତ୍ରରେ, କାରଣ ହଳଦୀ ପତ୍ର କେଉଁଠି ମିଳିଲାନି ଯେହେତୁ କଦଳୀ ପତ୍ରରେ ଏଣ୍ଡୁରି ପିଠା କରିଦେଇଥିଲି। ସେ ନାହିଁ, ଖାଲି ପୂଜା ପାଇଁ ହିଁ କିଛିଟା ବନେଇଥିଲି। ଆଉ ଏଇଠି ମୁଁ ପୂଜା କରି ଯାଇଥିଲି। ତ ପ୍ରଥମେ ଠାକୁରଙ୍କୁ ଏଇଠି ମୁଁ ପରୁହାଁ କରିଦେଲି। ତାପରେ ଏଇଠି ଝୋଟି ଚିତା ପକେଇକି କଳସ ସ୍ଥାପନା କରିଥିଲି। କଳସରେ ପ୍ରଥମେ ପୂଜା କରିକି ପୁଅକୁ ଏଇଠି ବସେଇଥିଲି ପରୁହାଁ କରିବା ପାଇଁ। ତ ଏଠି ମୁଁ ପରୁହାଁ କରିକି ତାକୁ ଏଇଠି ମୁଁ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ଜଲ୍ଦି ଜଲ୍ଦିରେ ଏମିତିରେ ବି ତାକୁ କରୁଥିଲି, କାରଣ ସ୍କୁଲ ଯିବାର ଥିଲା। ଛୁଆଟାର ଆଜି ଛୁଟି ବି ନାହିଁ, କ'ଣ କରିବ? ଏଠି ତ ଆମ ଓଡ଼ିଶା ନୁହେଁ ଯେ ଛୁଟି ହେବ। ତ ଯାହା ବି ହଉ, ସେ ଏଠି ସ୍କୁଲ ପଳେଇ। ତା ବାବା ଆଜି ଯେହେତୁ ଲେଟ୍ରେ ଗଲେ ଅଫିସକୁ, ତ ତାକୁ ନେଇକି ଯାଇଥିଲେ, ତାକୁ ନେଇକି ଛାଡ଼ି ଦେଇଥିଲେ। ମୁଁ ଏଠି ରୋଷେଇ ଆରମ୍ଭ କରିଦେଇଥିଲି ଜଲ୍ଦି ଜଲ୍ଦି, କାରଣ ରୋଷେଇ ସରିଗଲା ପରେ ମୋତେ ହସ୍ପିଟାଲ ଯିବାର ଥିଲା। ତ ଏଠି ମୁଁ ପୁଅକୁ ସ୍କୁଲରୁ ଆଣିଥିଲି ହାରି, ଆଉ ଆମେ ତା ବାବା ଆସିଥିଲେ ଯେ ତାଙ୍କ ସହିତ ଆମେ ହସ୍ପିଟାଲ ଯାଇଥିଲୁ। ତା ବାବା ତାପରେ ଆମକୁ ଦେଖେଇକି ସେ ଗଲେ ହାରି ଅଫିସକୁ, ଆଉ ଆମେ ମା ପୁଅ ଏଠି ବସି ପଡ଼ିଲୁ ଖାଇବା ପାଇଁ। ଯେବେଠୁ ସ୍କୁଲ ଯାଇଛି, ତାକୁ ମୁଁ ପ୍ରାୟତଃ ହାତରେ ଖାଇବା ଶିଖଉଛି, କାରଣ ମୁଁ ବସିକି ଖାଇଦେବି, ପ୍ଲସ୍ ସିଏ ବି ତା ନିଜ ହାତରେ ଖାଇବ, କାରଣ ଟିଫିନ୍ ବି ଦିଆଯାଉଛି। ଏମିତିରେ ବି ଟିଫିନ୍ ଛୁଆ ଛାଡ଼ିକି ଆସିବେ, ନିଜ ହାତରେ ନ ଖାଇ ଶିଖିଲେ, ସେଥିପାଇଁ। ତ ପୁଅ ଏଇଠି ଖାଇକି ଶୋଇପଡ଼ିଛି, ଆଉ ମୁଁ ମୋ ତା ଭିତରେ କାଲି ଯେହେତୁ ଗୁରୁବାର, ଗୋଟେ ଗୋଟେ କାମ ସାରି ଦେଉଛି। ସଫା ତ ସକାଳୁ ଉଠିକିନା ଗାଧୋଇଲା ବେଳକୁ କରିପାରିବିନି, ସେଇ ଯୋଗୁଁ ଏବେ ବି ଖରା ଅଛି ଯେହେତୁ ହାତରେ ସଫା କରିଦେଲି। ଆଉ ଏଠି ଯେଉଁ ବାଲକୋନି ହେରିକା ସବୁ ଧୁଆଧୁଇ ଟିକେ କରିଦେଲି। ଗୋଟେ ଗୋଟେ କାମ ସରିଗଲେ ଚିନ୍ତା ବି ଯିବ। ରାତିରେ କେବଳ ଖାଇସାରିକି ପୋଛା ମାରିଦେବି, ସେତିକି କାମ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ।